ଦର୍ଶକ ବନ୍ଧୁ, ଏ ହେଉଛି ଦେଶ ଗଠନର ସମୟ, ରାଜ୍ୟ ଗଠନର ସମୟ। ଆପଣଙ୍କ ପାଇଁ ଗୋଟିଏ ସୁଯୋଗ ଯେ ଆପଣ କିଭଳି ଭାବରେ ନୂଆ ସରକାରକୁ ଦେଖିବା ପାଇଁ ଚାହୁଁଛନ୍ତି। ପୁରା ରାଜନୈତିକ ଖବର ଆମେ ଆପଣଙ୍କ ପାଖରେ ରଖିବୁ, ଯାହା ଆପଣଙ୍କୁ ସୁଯୋଗ ଦେବ ଆପଣଙ୍କ ମତାମତକୁ ସ୍ପଷ୍ଟ କରିବା ପାଇଁ। ପଲିଟିକାଲ ପ୍ରାଇମ୍ ଟାଇମ୍ର ପ୍ରଥମ ଖବରଟି ରହିଛି ରାଜ୍ୟ ରାଜନୀତି ସମ୍ପର୍କରେ, ଇଲେକ୍ସନ ସମ୍ପର୍କରେ। ଆଜି ବିଜୁ ଜନତା ଦଳ ପକ୍ଷରୁ ଅଭିଯୋଗ କରାଯାଇଛି ଯେ କାହିଁକି ଚାରୋଟି ପର୍ଯ୍ୟାୟରେ ନିର୍ବାଚନ କରାଯାଉଛି, ଯେତେବେଳେ ଅନ୍ୟ ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ କରାଯାଉଛି, ଓଡ଼ିଶାରେ କାହିଁକି ଚାରୋଟି ପର୍ଯ୍ୟାୟରେ ନିର୍ବାଚନ କରାଯାଉଛି, ପ୍ରଶ୍ନ ପଚାରିଛି ବିଜେଡି।
ଗୋଟେ ପଟେ ନିର୍ବାଚନର ତାରିଖ ଘୋଷଣା ହୋଇଯାଇଛି, ବିଗୁଲ ବାଜି ସାରିଛି ନିର୍ବାଚନ ପାଇଁ, ଆଉ ଗୋଟେ ପଟେ ଟିକେଟ ପାଇଁ ବର୍ତ୍ତମାନ ସମୟରେ ଲବି ଚାଲିଛି ଯେ କାହାକୁ ମିଳିବ ଟିକେଟ, ନିଜ ଟିକେଟ କେମିତି ବଞ୍ଚେଇବେ ସେ ନେଇକି ଗୋଟେ ପ୍ରକାର ଜୋରଦାର କସରତ ଚାଲିଛି। କିଛି ଯାହା ନେତାଙ୍କର ଯେଉଁମାନେ ଟିକେଟ ଆଶାୟୀ ଅଛନ୍ତି ବା ଯେଉଁମାନେ ପୂର୍ବରୁ ଜିତିଛନ୍ତି ସେମାନଙ୍କର କହିବା କଥା ଯେ ଆଶା ରଖିଛୁ ଯାହା ନିଷ୍ପତ୍ତି ସୁପ୍ରିମୋ ନେବେ, ଆଉ କିଛିଙ୍କ କହିବା କଥା ଆମେ ଭଲ କାମ କରିଛୁ, ଆଶା ଅଛି ଆମକୁ ଏଥର ମଧ୍ୟ ଟିକେଟ ମିଳିବ।
ସେପଟେ ନିର୍ବାଚନ ଋତୁରେ ଦଳ ବଦଳ ରାଜନୀତିକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଆରମ୍ଭ ହୋଇଯାଇଛି ଏବଂ ଏହାରି ଭିତରେ ଖାରବେଳ ସ୍ୱାଇଁ ଏବଂ ବ୍ରଜକିଶୋର ତ୍ରିପାଠୀ ବିଜେପି ଆଡ଼କୁ ଢଳୁଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଡାକ୍ତର ଦାମୋଦର ରାଉତ ମଧ୍ୟ ବିଜେପି ଆଡ଼କୁ ଢଳୁଥିବାର ଚର୍ଚ୍ଚା ଧୀରେ ଧୀରେ ବାନ୍ଧୁଛି ଏବଂ ଏସବୁ ଭିତରେ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର କେଉଁ ଭୂମିକାରେ ନଜର ଆସିବେ ବା କେଉଁ ଦଳରେ ସେମାନେ ସାମିଲ ହେବେ, ଯେଉଁମାନେ ବିଜେପିରୁ ବାହାରି ସାରିଛନ୍ତି ତାଙ୍କ ଉପରେ ମଧ୍ୟ ନଜର ରହିବ।
ଆଉ ଏହାରି ଭିତରେ କଥା ଆସୁଛି ବିଜୁ ଜନତା ଦଳର ଶିବିରକୁ ମହିଳାଙ୍କୁ ପ୍ରାଧାନ୍ୟର କଥା। ଗତକାଲି କେନ୍ଦ୍ରାପଡ଼ାରେ ଯେତେବେଳେ ମିଶନ ଶକ୍ତି ସମାବେଶରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସାଂସଦ ପ୍ରାର୍ଥୀ ହିସାବରେ 33% ମହିଳାଙ୍କୁ ସୁଯୋଗ ଦିଆଯିବ, ଆଉ ତାପରଠାରୁ ଲବି ଆରମ୍ଭ ହେଉଛି ଆଉ ମହିଳାଙ୍କ କ୍ଷେତ୍ର ଉପରେ ସମସ୍ତଙ୍କର ନଜର ରହିଛି, କାରଣ ଓଡ଼ିଶା ପ୍ରଥମେ ବିଧାନସଭାରେ ସଂକଳ୍ପ ପାରିତ କରିଥିଲା ବିଧାନସଭା ଏବଂ ଲୋକସଭାରେ 33% ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରଖିବାକୁ, ଆଉ ମୁଖ୍ୟମନ୍ତ୍ରୀ କରିଥିବା ଘୋଷଣା ଅନୁସାରେ 33% ସାଂସଦ ପ୍ରାର୍ଥୀ ଏଥର ବିଜୁ ଜନତା ଦଳର ରହିବେ ଏବଂ ବିଜୁ ଜନତା ଦଳ ସେମାନଙ୍କୁ ପ୍ରାଧାନ୍ୟ ଦେବ। ଏହି ତାଲିକାରେ କେଉଁମାନେ ଆସିବେ ଯେଉଁଥିପାଇଁ ଲବି ଆରମ୍ଭ ହୋଇସାରିଛି, ଇଏ ହେଉଛି ପଲିଟିକାଲ ପ୍ରାଇମ୍ ଟାଇମ୍ର ସେଇ ଚାରୋଟି ବଡ଼ ଖବର ଯାହା ଉପରେ ଆମର ଫୋକସ୍ ରହିବ ପଲିଟିକାଲ ପ୍ରାଇମ୍ ଟାଇମ୍ରେ। ହେଲେ ବଡ଼ ଖବର ଏକ ନମ୍ବର ହୋଇ ସାମ୍ନାକୁ ଆସୁଛି ଯେତେବେଳେ ଆଜି ବିଜୁ ଜନତା ଦଳ ପ୍ରଶ୍ନବାଚୀ ତିଆରି କରିଛି ନିର୍ବାଚନ କମିଶନଙ୍କର ଘୋଷଣା ଅନୁସାରେ। ଗତଥର 9 ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା, ଏଥର 7 ପର୍ଯ୍ୟାୟରେ ନିର୍ବାଚନ ହେଉଛି। ଓଡ଼ିଶାରେ 4 ପର୍ଯ୍ୟାୟରେ ନିର୍ବାଚନ ହେଉଛି। ଓଡ଼ିଶାରେ କେବେ ବି 4 ପର୍ଯ୍ୟାୟରେ ନିର୍ବାଚନ ହେଉନଥିଲା, ଗତଥର 2 ପର୍ଯ୍ୟାୟରେ ହୋଇଥିଲା, ଆଉ ଏଥର 4 ପର୍ଯ୍ୟାୟର ନିର୍ବାଚନକୁ ନେଇ ବିଜେଡି ପ୍ରଶ୍ନବାଚୀ ତିଆରି କରିଛି।
ବିଜେଡି ବଡ଼ ପ୍ରଶ୍ନ ଲଗାଉଛି ଯେ ନିର୍ବାଚନ କମିଶନ ଜାଣି ଜାଣି ବିଜେପିକୁ ସୁହାଇଲା ଭଳି ନିଷ୍ପତ୍ତି ନେଇଥାଇପାରନ୍ତି, ପରୋକ୍ଷରେ ଇସାରା କରାଯିବା ସହିତ ବିଜେପି ଏଭଳି ଚାପ ପକାଇଥିବା କହୁଛି, କାହିଁକିନା ଅରୁଣାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶର କଥା ଦେଖିବା, ସିକିମର କଥା ଦେଖିବା କିମ୍ବା ଅନ୍ୟ ବଡ଼ ବଡ଼ ରାଜ୍ୟ ଗୁଜୁରାଟ ଏବଂ ତାମିଲନାଡୁର କଥା ଦେଖିବା, ସେଠି 21ରୁ ଅଧିକ ଲୋକସଭା ଆସନ ରହିଛି, କିନ୍ତୁ ସେଠି ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ଶେଷ ହେଉଥିବା ବେଳେ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟକୁ ନେଇ ବିଜେଡିର ଆପତ୍ତି ଯେ ବିଜେପି ଚାପ ପକାଉଛି।
ନିହାତି ଯେଉଁ କଥା ଆପଣ ଅଭିନୟ କହୁଥିଲେ ଯେ ବିଜେପି ଚାପ ପକାଉଛି ଏବଂ ଯାହା ବିଜେଡି ଅଭିଯୋଗ କରିବା କଥା ଯେ ଯେଉଁଠି ବା ଯେଉଁ ରାଜ୍ୟରେ ବିଜେପି ଦୁର୍ବଳ ସେଠି ଏତିକିଟି ପର୍ଯ୍ୟାୟରେ ବା ଅଧିକ ପର୍ଯ୍ୟାୟରେ ନିର୍ବାଚନ କରାଯାଉଛି, ତ ତାକୁ ନେଇକି ବର୍ତ୍ତମାନ ସମୟରେ ବିଜେଡି ଆପତ୍ତି ଉଠାଇଛି।
ଉଦାହରଣ ଦେଇ ବିଜୁ ଜନତା ଦଳ କହିଛି ଯେ ୱେଷ୍ଟବେଙ୍ଗଲ, ଓଡ଼ିଶାର ପଡ଼ୋଶୀ ରାଜ୍ୟ ହେଉଛି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ଏବଂ ମମତା ବାନାର୍ଜୀଙ୍କର ତୃଣମୂଳ କଂଗ୍ରେସ ସହିତ ଜୋରଦାର ପ୍ରତିଦ୍ୱନ୍ଦିତା ଚାଲିଛି। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସହିତ ଭାରତୀୟ ଜନତା ପାର୍ଟିର ଜୋରଦାର ପ୍ରତିଦ୍ୱନ୍ଦିତା ଚାଲିଛି। ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି ଏବଂ ୱେଷ୍ଟବେଙ୍ଗଲରେ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି, କିନ୍ତୁ ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ସରୁଛି। ଏହାର ଭିତିରି କଥା ହେଉଛି ଯାହା ବିଜୁ ଜନତା ଦଳ ଅଭିଯୋଗ କରୁଛି ଯେ ଅଧିକ ସମୟ ମିଳିବ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଏହି ନିର୍ବାଚନରେ ନିଜକୁ ସାମିଲ କରିବା ପାଇଁ ଏବଂ ଏହା ପଛରେ କିଛି ଉଦ୍ଦେଶ୍ୟ ରହିଛି। ଆଜି ବିଜୁ ଜନତା ଦଳର ପ୍ରବକ୍ତା କହିଛନ୍ତି ଯେ ନିର୍ବାଚନ କମିଶନଙ୍କର ପ୍ରତିନିଧି ଯିଏ ଅଛନ୍ତି, ଚିଫ୍ ଇଲେକ୍ଟ୍ରାଲ ଅଫିସର ଓଡ଼ିଶାରେ, ସେ ପ୍ରଭାବିତ ହୋଇଛନ୍ତି, ତାଙ୍କ ଉପରେ କିଛି ଚାପ ରହିଛି। କେଉଁ ପରିସ୍ଥିତିରେ ଓଡ଼ିଶାକୁ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ କରିବା ପାଇଁ ନିଷ୍ପତ୍ତି ନିଆଗଲା? ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ମାଓବାଦୀ ହିଂସାକାଣ୍ଡ ନାହିଁ, କୌଣସି ପ୍ରକାର ହିଂସାକାଣ୍ଡ ନାହିଁ, ତ କେଉଁ ଆବଶ୍ୟକତା ପଡ଼ିଲା, କ'ଣ ପାଇଁ ଆବଶ୍ୟକତା ପଡ଼ିଲା ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ କରିବା ପାଇଁ, ଯେତେବେଳେ ପଡ଼ୋଶୀ ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ସରୁଛି? ଏ ହେଉଛି ନିର୍ବାଚନକୁ ନେଇ ରାଜନୈତିକ ପ୍ରତିକ୍ରିୟା, ଯାହା ନିଶ୍ଚିତ ଭାବରେ ଏକ ବିତର୍କ ତିଆରି କରିଛି, ବିବାଦ ତିଆରି କରିଛି।
ଏବଂ ଅମର ପଟ୍ଟନାୟକ ବିଜୁ ଜନତା ଦଳର ମୁଖପାତ୍ର ଆଜି ସାମ୍ନାକୁ ଆସିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ଆମେ ଶୁଣିନେବା। ସେ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି ଯେ ଏଭଳି ହେଲେ ନିର୍ବାଚନରେ ସଂଖ୍ୟା ବଢ଼ିବାର ସମ୍ଭାବନା ନଥାଏ।
ଆନ୍ଧ୍ରପ୍ରଦେଶରେ ଓଡ଼ିଶାର ଡବଲ ସିଟ୍ ଅଛି, ତାମିଲନାଡୁରେ 39ଟା ସିଟ୍ ଅଛି, ଗୁଜୁରାଟରେ ଓଡ଼ିଶାଠୁ ଅଧିକ ସିଟ୍ ଅଛି। ସେଇ ସବୁ ଜାଗାରେ ଗୋଟିଏ ଗୋଟିଏ ଫେଜ୍ରେ ଇଲେକ୍ସନ୍ କରାହେଉଛି, କିନ୍ତୁ ଓଡ଼ିଶାରେ ଚାରୋଟି ଫେଜ୍ରେ କରାଯାଉଛି। ଆଉ ଯେଉଁ ଯେଉଁ ଜାଗାରେ ବିଜେପି ମାନେ ଚାରୋଟି ଫେଜ୍ରେ କରୁଛି, ୱେଷ୍ଟବେଙ୍ଗଲରେ କରୁଛନ୍ତି ଚାରୋଟି ଅଧିକ ଫେଜ୍ରେ। ତା ମାନେ ଓଡ଼ିଶାରେ ଆଉ ଏଇସବୁ ଜାଗାରେ ବିଜେପି ବହୁତ ୱିକ୍ ଅଛି। ଯେହେତୁ ସେମାନେ ୱିକ୍ ଅଛି, ନିର୍ବାଚନ କମିଶନଙ୍କୁ ଇନଫ୍ଲୁଏନ୍ସ କରିକି ସେ ଏବେ ଆମକୁ ପାଞ୍ଚଟି, ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ କରିବା ପାଇଁ ଚାହୁଁଛନ୍ତି।
ସେପଟେ ବିଜେପି ଏନେଇ ପ୍ରତିକ୍ରିୟା ରଖିଛି। ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ହାରିଯିବା ଭୟରେ ପ୍ରକୃତରେ ବିଜେଡି ଏଭଳି ଭିତ୍ତିହୀନ ଅଭିଯୋଗ ଆଣୁଛି। ତେବେ କ'ଣ ରହିଛି ବିଜେପିର ପ୍ରତିକ୍ରିୟା, ଏନେଇ ଶୁଣି ନିଅନ୍ତୁ।
ଆମେ ତ ଗତ ଥର କହିନଥିଲୁ ଦି ଫେଜ୍ରେ କାହିଁକି କଲେ, ତ ଏଥର ବିଜୁ ଜନତା ଦଳ କାହିଁକି କହୁଛି? ବିଜୁ ଜନତା ଦଳ ଏଇଥିପାଇଁ କହୁଛି ଯେ ତାଙ୍କୁ ହାରିଯିବାର ଭୟ ଗ୍ରାସ କରିସାରିଲାଣି। ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯିବାର ମନ ବଳେଇ ସାରିଲେଣି।
ନିର୍ବାଚନ ପାଖଉଛି, ଚାରି ପର୍ଯ୍ୟାୟରେ ଓଡ଼ିଶାରେ ନିର୍ବାଚନ ହେବ ଏବଂ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ଆସି ଅଟକୁଛି ଟିକେଟ ଲବି ଉପରେ। କିଏ ଟିକେଟ ପାଇବ? 5 ବର୍ଷ ଧରି ଯେଉଁମାନେ କାର୍ଯ୍ୟ କରି ଆସିଛନ୍ତି, ଯେଉଁମାନେ ନିର୍ବାଚିତ ହୋଇଛନ୍ତି, ସେମାନଙ୍କୁ ଦଳ ତରଫରୁ ଟିକେଟ ଦିଆଯିବ ନା କିଛି ନୂଆ ଚେହେରାକୁ ସାମ୍ନାକୁ ଅଣାଯିବ? ଆଜି ନବୀନ ନିବାସରେ ବିଜୁ ଜନତା ଦଳର ନେତାମାନଙ୍କର ଭିଡ଼ ଲାଗିଥିଲା, ମନ୍ତ୍ରୀମାନଙ୍କର ଭିଡ଼ ଲାଗିଥିଲା, ନିଜ ସପକ୍ଷରେ ବାତାବରଣ ସୃଷ୍ଟି କରିବା ପାଇଁ ଉଦ୍ୟମ କରାଯାଇଥିଲା।
ମୋଟାମୋଟି ଭାବରେ ସ୍ୱୟଂ ପ୍ରକାଶ, ସବୁ ନେତା ଚାହୁଁଛନ୍ତି ସେମାନଙ୍କୁ ପୁଣି ଥରେ ଟିକେଟ୍ ମିଳୁ ଏବଂ ଗତଥର ଯେଉଁମାନେ ଟିକେଟ୍ରୁ ବଞ୍ଚିତ ହୋଇଥିଲେ ସେମାନେ 2019 ପାଇଁ ଆଶା ବାନ୍ଧୁଛନ୍ତି। ଏହାରି ଭିତରେ ଅର୍କକେଶରୀ ଦେଓଙ୍କ କଥା କୁହାଯାଉ କିମ୍ବା ବିଜେଡିର ଅନ୍ୟ ତୁଙ୍ଗ ନେତାମାନଙ୍କ କଥା କୁହାଯାଉ, ସେମାନେ ଆସି ଆଜି ନବୀନ ନିବାସରେ ପହଞ୍ଚିଛନ୍ତି। ନିଜ ନିଜ ସମର୍ଥକଙ୍କୁ ଆଣି ନିଜର ପଟୁଆର ସହିତ ପତିଆରା ମଧ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ଲୋକ ସମର୍ଥନ ଥିବାରୁ ଟିକେଟ୍ ପାଇଁ ଆଶାୟୀ ଥିବା ସେମାନେ ସୁପ୍ରିମୋଙ୍କୁ ଅବଗତ କରାଉଛନ୍ତି। କାହିଁକିନା ଦଳ ବଡ଼ ଏବଂ ଶାସନରେ ଅନେକ ବର୍ଷ ରହିବା ପରେ ବର୍ତ୍ତମାନ ଦଳ ଭିତରେ ଆଶାୟୀଙ୍କ ସଂଖ୍ୟା ବି ବଢୁଛି।
ସମସ୍ତେ ଚାନ୍ସ ମାରିବାକୁ ଅପେକ୍ଷା କରୁଛନ୍ତି, ସେଥିପାଇଁ ଲବି ଜୋରଦାର ଚାଲିଛି। କାରଣ ଗୋଟେ ଗୋଟେ ଆସନରେ 2ରୁ 3 ଜଣ ଦାବିଦାର ରହୁଛନ୍ତି, ତ ତାକୁ ନେଇକି ବି ଗୋଟେ ପ୍ରକାର କହିପାରିବା ପ୍ରତିଯୋଗିତା ଚାଲିଛି। ଆଉ ଗୋଟେ ପଟେ ଯେଉଁମାନେ ଅଛନ୍ତି, ଯେଉଁମାନେ ଲୋକଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ସେମାନେ ସୁପ୍ରିମୋଙ୍କ ଉପରେ ସବୁ କିଛି ଛାଡ଼ି ଦେଇଛନ୍ତି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆଜି ଦିନ ତମାମ କନକ ନ୍ୟୁଜ୍ର ଟିମ୍ ନବୀନ ନିବାସ ଉପରେ ନଜର ରଖିଥିଲେ ଏବଂ ଅନ୍ୟ ରାଜନୈତିକ ଦଳଗୁଡ଼ିକର ଗତିବିଧି ଉପରେ ନଜର ରଖିଥିଲେ। ଆଜି ଯେତୋଟି ବୟାନ ଆମର ହସ୍ତଗତ ହେଇଛି, ଏହି ବୟାନ ଗୁଡ଼ିକୁ ଯଦି ଆପଣ ଆଲୋଚନା କରିବେ, ପୁଙ୍ଖାନୁପୁଙ୍ଖ ଦେଖିବେ, ଏଥିରେ ଗୋଟିଏ କଥା ସ୍ପଷ୍ଟ ଅଛି ଯେ ନେତାଙ୍କ ମନ ଭିତରେ ଭୟ ଅଛି ଏବଂ ଆଶଙ୍କା ଅଛି ଯେ ହୁଏତ ଟିକେଟ୍ ନ ମିଳିପାରେ। ଏବଂ ଟିକେଟକୁ ନେଇ ଯେଉଁ ଚର୍ଚ୍ଚା ବଢ଼ୁଛି, ଆଜିକାଲି ସୋସିଆଲ ମିଡ଼ିଆ ଯୁଗରେ ନେତାଙ୍କର ଭୟକୁ ଆହୁରି ବଢ଼ାଇ ଦେଉଛି ଯେ ଯେତେ କାମ କରିଥିଲେ ବି ହୁଏତ ଟିକେଟ୍ ନ ମିଳିପାରେ, କାରଣ ପାର୍ଟିର ମୁଖ୍ୟଙ୍କ ମୁଣ୍ଡ ଭିତରେ କ'ଣ ଚାଲିଛି ତାର ଖବର କାହା ପାଖରେ ନାହିଁ। ତେଣୁ ଆମେ ଦେଖୁଛୁ ଯେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ନେତାମାନେ ଭୁବନେଶ୍ୱରକୁ ଆସୁଛନ୍ତି, ଲବି କରୁଛନ୍ତି, ବୟାନ ଦେଉଛନ୍ତି, ଆଶା କରୁଛନ୍ତି ଆଉ ଆଶଙ୍କା ଭିତରେ ଅଛନ୍ତି। ଏ ହେଉଛି ରାଜନୀତିର ରୋଚକ ସ୍ଥିତି, ଯେତେବେଳେ କେହି ସିଓର ନାହାନ୍ତି, ନିଶ୍ଚିତ ନାହାନ୍ତି ଯେ ଆଗକୁ କ'ଣ ହେବା ପାଇଁ ଯାଉଛି, ପ୍ରକୃତରେ ଟିକେଟ୍ ମିଳିବ କି ନାହିଁ। ଏ ହେଉଛି ବିଜୁ ଜନତା ଦଳ ନେତାଙ୍କ ପାଇଁ ବଡ଼ ପ୍ରଶ୍ନ, କଂଗ୍ରେସ ନେତାଙ୍କ ପାଇଁ ବଡ଼ ପ୍ରଶ୍ନ, ବିଜେପି ନେତାଙ୍କ ପାଇଁ ବଡ଼ ପ୍ରଶ୍ନ। ରାଜଧାନୀରେ ଟିକେଟ୍ ପାଇଁ ଲବି ବଢ଼ି ବଢ଼ି ଚାଲିଛି, ଆଗକୁ ଆହୁରି ବଢ଼ିବ। ସ୍ୱୟଂ ପ୍ରକାଶ,
ଏବଂ ଏଇ ଦିଗ ଭିତରେ ମନୋରଞ୍ଜନ, ସବୁଠାରୁ ବଡ଼ କଥା ଆସୁଛି, ପ୍ରଥମ ପର୍ଯ୍ୟାୟରେ ଯେଉଁ ସଂସଦୀୟ କ୍ଷେତ୍ରର ନିର୍ବାଚନ ରହିଛି କଳାହାଣ୍ଡି, ତାର ନେତାମାନଙ୍କର ଭିଡ଼ ଆଜି ନବୀନ ନିବାସରେ ଦେଖିବାକୁ ମିଳିଥିଲା। କାରଣ ପ୍ରଥମ ପର୍ଯ୍ୟାୟ ପାଇଁ ପ୍ରଥମେ ଟିକେଟ ଘୋଷଣା କରାଯିବାର ଗୋଟିଏ ସମ୍ଭାବନା ରହିଛି। ଅର୍କକେଶରୀ ଦେଓ କଳାହାଣ୍ଡି ସାଂସଦ, ଧର୍ମଗଡ଼ ବିଧାୟକ ଯିଏ ରହିଛନ୍ତି ପୁଷ୍ପେନ୍ଦ୍ର ସିଂ ଦେଓ, ବରଗଡ଼ ସାଂସଦଙ୍କୁ ମଧ୍ୟ ପ୍ରଭାସ ସିଂଙ୍କୁ ଆଜି ଦେଖିବାକୁ ମିଳିଥିଲା ଏବଂ ତାଙ୍କ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଆମେ ପବ୍ଲିକ ପାଖକୁ ଯାଉଛୁ, ତାଙ୍କରୁ ସବୁ ପଚାରୁଛୁ କ'ଣ କଲେ ଭଲ ହେବ, और ଯାହା ଆମକୁ ସେମାନେ ସଜେସନ୍ ଦେଉଛନ୍ ତାର ହିସାବରେ ଆମେ ପ୍ରସ୍ତୁତ ହେଉଛୁ। ଏବେ ଦେଖୁଛନ୍ତି ଆମର ସୁପ୍ରିମୋ ପାଖକୁ ଆସିଛି, ଯାହା ତାଙ୍କର ନିର୍ଦ୍ଦେଶ ହେବ ସେୟା କରିବା।
ମୁଁ ଆପଣଙ୍କୁ କହିଲି ଯେ ଦଳ ଯେତେବେଳେ ନିର୍ବାଚନ ଆସେ, ନିର୍ବାଚନର ବିଗୁଲ ବାଜେ, ସେତେବେଳେ ଦଳ ସବୁ ଦିଗକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କରନ୍ତି ଏବଂ ତାପରେ ନିଷ୍ପତ୍ତି ଗ୍ରହଣ କରିଥାନ୍ତି ଏବଂ ଯେଉଁ ନିଷ୍ପତ୍ତି ଗ୍ରହଣ କରିବେ ଦଳ, ତାକୁ ନିଶ୍ଚିତ ଭାବରେ ଆମେ ସ୍ୱୀକାର କରିବୁ।
ଏ ବିଷୟରେ ମାନେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ସର୍ବାଗ୍ରେ ଦଳ କାହାକୁ କେଉଁ ଜାଗାରେ ଦେବେ, ଆମେ ହେଉଛୁ ଦଳ ଶୃଙ୍ଖଳିତ କର୍ମୀ ଭିତରେ ଏବଂ କେଉଁଠି କେଉଁଠି ଦେବେ, ବରଗଡ଼ ହଉ ବା ଯେଉଁ ଜାଗା ବି ହଉ।
ସାର୍, ବରଗଡ଼ ପାଇଁ ଆପଣଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଲାଣି କି?
ଦେଖନ୍ତୁ, ଏବେ ତ କାଲି ଘୋଷଣା ହେଇଛି, ଏବେ ସମୟ ଅଛି।
ନେତାମାନଙ୍କର ଆଶା ଭିତରେ ମିଶ୍ରଣ ପର୍ବ ମଧ୍ୟ ଦେଖିବାକୁ ମିଳିଥିଲା ଆଜି ନବୀନ ନିବାସରେ, ଯେତେବେଳେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅଧୀନସ୍ଥ ବିଧାନସଭା ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧାରେ ରାଜନୈତିକ ସମୀକରଣ ବଦଳୁଛି। ଜିତୁ ମିତ୍ର ଗତକାଲି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଏହି ନେତା ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ପ୍ରକାଶ, ଏଭଳି ଘଟଣା ସେତେବେଳେ ଘଟିଛି ଯେତେବେଳେ 2014 ମସିହାରେ ଜିତୁ ମିତ୍ରଙ୍କୁ ଟିକେଟ୍ ନ ମିଳିବାରୁ ସେ ବିଜେଡିର ହାତ ଛାଡ଼ିଥିଲେ ଏବଂ ପୁଣି ଥରେ ସେଇ ବିଜେଡି ଶିବିରକୁ ଫେରୁଛନ୍ତି। ସେପଟେ ରାଜେନ୍ଦ୍ର ସାହୁ, ଯିଏ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଭାବରେ ଥିଲେ 2014 ମସିହାରେ, ବର୍ତ୍ତମାନ ସମୟରେ ତାଙ୍କ ଭାଗ୍ୟ କ'ଣ ରହିବ ଏବଂ ଖୋର୍ଦ୍ଧାରେ ଟିକେଟ୍ ମିଳିବ କାହାକୁ, ସେ ନେଇ ମଧ୍ୟ ଚର୍ଚ୍ଚା ବଢ଼ିବା ସ୍ୱାଭାବିକ।
ନିହାତି ଖୋର୍ଦ୍ଧାରେ ଦୁଇ ଜଣ ବର୍ତ୍ତମାନ ସମୟରେ ଦାବିଦାର ଆସୁଛନ୍ତି, କାରଣ ରାଜେନ୍ଦ୍ର ରହିଛନ୍ତି ଆଉ ଯାହାକି ଜିତୁ ମିତ୍ର ଆଜି ଜଏନ୍ କଲେ ବା ଯୋଗ ଦେଲେ ବିଜେଡିରେ। ତ କୋଉଠି ନା କୋଉଠି ବର୍ତ୍ତମାନ ଦୁଇ ଜଣଙ୍କ ଭିତରେ ଗୋଟେ ଅଣ ବା ଆମେ କହିପାରିବା ଯେ ଦୁଇ ଜଣଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଆରମ୍ଭ ହୋଇଗଲାଣି, ଯଦିଓ ଘୋଷଣାକୁ ଅପେକ୍ଷା ରହିଛି ଯେ କିଏ ଖୋର୍ଦ୍ଧାରୁ ଲଢ଼ିବେ।
ଏଠି ବଡ଼ କଥା ହେଉଛି ଯେ ରାଜନୀତିରେ କେହି ଶତ୍ରୁ ନାହାନ୍ତି କି କେହି ମିତ୍ର ନଥାନ୍ତି। ଏ ଏକ ସ୍ୱାଭାବିକ ପ୍ରକ୍ରିୟା ଯେ ସମୟ ଅନୁସାରେ, ଆବଶ୍ୟକତା ଅନୁସାରେ ଆମ ନୀତି ବଦଳେ ଏବଂ ଦଳ ବଦଳେ। ଏଠି ଗୋଟିଏ ବଡ଼ କଥା ଦେଖିବା ପାଇଁ ମିଳିଛି ଯେ ବହୁ ଦିନ ଧରି ବିଜୁ ଜନତା ଦଳ ସହିତ ସାମିଲ ନଥିବା, ଅନ୍ୟାନ୍ୟ ରାଜନୈତିକ ଦଳରେ ଥିବା ଶ୍ରୀଯୁକ୍ତ ଜିତୁ ମିତ୍ର ଆଜି ବିଜୁ ଜନତା ଦଳକୁ ଫେରିଛନ୍ତି। ଦର୍ଶକ ବନ୍ଧୁ, ଆଗକୁ ଆପଣ ଆହୁରି ଦୃଶ୍ୟ ଦେଖିବେ ଯେତେବେଳେ ପାର୍ଟି ପରିବର୍ତ୍ତନକୁ ଅତ୍ୟଧିକ ଗୁରୁତ୍ୱ ନ ଦେଇ ବା ଆଦୌ ଗୁରୁତ୍ୱ ନ ଦେଇ ନେତାମାନେ ଦଳ ପରିବର୍ତ୍ତନ କରିବେ। ଆପଣ କହିପାରନ୍ତି ଯେ ନୈତିକତାର କଥା, ରାଜନୀତିରେ ନୈତିକତାର କଥା ଟିକେଟ୍ ସମୟରେ ବୋଧହୁଏ ସେଭଳି କିଛି ଗୁରୁତ୍ୱ ହାସଲ କରିନଥାଏ, ଆମେ ଆଖି ବୁଜି ଦେଇଥାଉ। ଆଜି ଆପଣ ଜିତୁ ମିତ୍ରଙ୍କୁ ଦେଖୁଛନ୍ତି, ସେ ଆଗାମୀ ଦିନରେ ହୁଏତ ଟିକେଟ୍ ପାଇପାରନ୍ତି ଏବଂ ଅନେକ ନେତା ଯେଉଁମାନେ ଦଳ ବଦଳ କରୁଛନ୍ତି ସେମାନଙ୍କୁ ମଧ୍ୟ ଟିକେଟ୍ ମିଳିପାରେ। ଏଠି ଏକ ବଡ଼ କଥା ହେଉଛି ଯେ ଆୟରାମ ଗୟରାମ କଥା ଯାହା ସବୁବେଳେ ରାଜନୀତିରେ ଚର୍ଚ୍ଚା ହୁଏ, ଟିକେଟ୍ ସମୟରେ, ଇଲେକ୍ସନ ସମୟରେ ଯେତେବେଳେ ରାଜନୀତିର ଘନଘଟା ବଢ଼ିଯାଏ, ସେଥିପାଇଁ ନେତାଙ୍କର ଗୁରୁତ୍ୱ ନଥାଏ ଯେ ଲୋକ କ'ଣ କହୁଛନ୍ତି। ଏଠି ବଡ଼ ପ୍ରଶ୍ନ ହେଉଛି କିଭଳି ନିର୍ବାଚନ ଜିତାଯିବ, କିଭଳି ଟିକେଟ୍ ହାସଲ କରାଯିବ, କିଭଳି ପ୍ରତିପକ୍ଷକୁ ପରାସ୍ତ କରାଯିବ। ସେଥିପାଇଁ ଆଗାମୀ ଦିନରେ ବିଜୁ ଜନତା ଦଳର ଅନେକ ନେତା ହୁଏତ ବିଜେପିକୁ ଯାଇପାରନ୍ତି ବା ବିଜେପିର ଅନେକ ନେତା ବିଜେଡିକୁ ଆସିପାରନ୍ତି, କଂଗ୍ରେସରେ ଅନେକ ନେତା ସାମିଲ ହୋଇପାରନ୍ତି, କଂଗ୍ରେସ ଛାଡ଼ି ଅନେକ ନେତା ବିଜେଡି ବିଜେପିରେ ମିଶିପାରନ୍ତି। ଏ ସମସ୍ତ ସମ୍ଭାବନା ଆମ ସମ୍ମୁଖରେ ରହିଛି। ସ୍ୱୟଂ ପ୍ରକାଶ।
ଆଉ ଜିତୁ ମିତ୍ର ହେଉଛନ୍ତି ସେଇ ନେତା ଯିଏ ପ୍ରଥମେ ସ୍ୱାଧୀନ ହିସାବରେ ନିର୍ବାଚିତ ହେଉଛନ୍ତି 2000 ମସିହା ପରବର୍ତ୍ତୀ ପର୍ଯ୍ୟାୟରେ 2004ରେ ବିଜେଡି ଟିକେଟ୍ ପାଉଛନ୍ତି, 9ରେ ସ୍ୱାଧୀନ ଭାବରେ ବିଜୟୀ ହେଉଛନ୍ତି ରାଜେନ୍ଦ୍ର ସାହୁ, ଆଉ 2014ରେ ବିଜେଡି ଟିକେଟ୍ରୁ ବିଜୟୀ ହେଉଛନ୍ତି ରାଜେନ୍ଦ୍ର ସାହୁ। ଆଉ ଆଜି ସେଇ ଦୁଇ ନେତା ନିଜ ପ୍ରତିକ୍ରିୟାରେ କହିଛନ୍ତି ଆମେ ଟିକେଟ୍କୁ ନେଇ ଆଶାବାଦୀ ଅଛୁ, ନିଷ୍ପତ୍ତି ସୁପ୍ରିମୋଙ୍କର ପ୍ରତିକ୍ରିୟା।
ସିଗ୍ନାଲ ମୋତେ ମିଳିନାହିଁ, କିନ୍ତୁ ମୋର ଆତ୍ମବିଶ୍ୱାସ ଅଛି। ଦଳର ବରିଷ୍ଠ ନେତା ନବୀନ ବାବୁ ସିଏ ଆଗ୍ରହ ପ୍ରକାଶ କରିଛନ୍ତି, ପୁଣି ଥରେ ମୋତେ ମାନେ ସେ ମୋତେ ପ୍ରାର୍ଥୀ କରିପାରନ୍ତି।
ଦିନ ଥିଲା କହୁଥିଲି ଟିକଟ ପାଇଲେ ଲଢ଼ିବି, ଟିକଟ ନ ପାଇଲେ ଲଢ଼ିବି, କିନ୍ତୁ ଆଜି ଆପଣଙ୍କୁ କହୁଛି ମୋ ନେତାର ନିଷ୍ପତ୍ତି ଯାହା ହେବ ସେଇ ନିଷ୍ପତ୍ତିରେ କାର୍ଯ୍ୟକ୍ରମ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତିକୁ ମାନି ନେଇ ମୁଁ କାର୍ଯ୍ୟକ୍ରମ କରିବି, ଏ ବିଶ୍ୱାସ ମଧ୍ୟ ମୁଁ ଆପଣମାନଙ୍କୁ ଦେଉଛି।
ଆଶା ଅନେକ ଅଛି, କିନ୍ତୁ এই ଆଶାକୁ କିଛି ମାତ୍ରାରେ ଅଧିକ ବଢ଼ାଇ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଯେତେବେଳେ ଆଜି ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟାରେ କହିଛନ୍ତି ଖୁବ୍ ଶୀଘ୍ର ତାଲିକା ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟର।
How is the Biju Janata Dal prepared for the 2019 elections?
Very well, and we'll do very well as well.
So nomination process is starting from March 18 for the first phase poll. How is the status of the BJD party candidates for the MP and MLA, sir?
It's perfectly all right. We're working hard on it.
When it will be going to declare, sir?
Very soon.
খুব শীঘ্র টিকেট তালিকা প্রকাশ পাইব। ଯେଉଁ ଛକା ପଞ୍ଝା, ଯେଉଁ ସମୀକରଣ, ଯେଉଁ ଅଙ୍କକଷା ଚାଲିଛି, এই ତମାମ ଦିଗର ପତନ ଘଟିବ ଏବଂ କାହାକୁ ଟିକେଟ୍ ମିଳୁଛି ତା ଉପରେ ସମସ୍ତଙ୍କ ନଜର ରହିବ। କାରଣ ବିଜେଡି ଟିକେଟ୍ ପାଇଁ ଆଶାୟୀ ଅନେକ ରହିଛନ୍ତି, କିନ୍ତୁ ଏହି ଆଶାୟୀ ତାଲିକା ଭିତରେ ଆଉ କିଛି ନେତାଙ୍କର ନାଁ ଯୋଡ଼ି ହୋଇ ରହିଯାଉଛି, ଯାହାକୁ ଅନ୍ୟ ରାଜନୈତିକ ଦଳର ସମୀକରଣ ସହିତ ଯୋଡ଼ାଯାଉଛି। ଆଉ ନେତାମାନେ ହେଉଛନ୍ତି ଡକ୍ଟର ଦାମୋଦର ରାଉତ, ଖାରବେଳ ସ୍ୱାଇଁ ଏବଂ ବ୍ରଜ କିଶୋର ତ୍ରିପାଠୀ। ଏହି ତିନି ନେତାଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଆଉ ସରଳ ଲେଖା ଯେତେବେଳେ ଟଣାଯାଉଛି ସେତେବେଳେ ଗୋଟିଏ ଏଣ୍ଡରେ ଏହି ତିନି ନେତା, ଅନ୍ୟ ଏଣ୍ଡରେ ରହୁଛି ଭାରତୀୟ ଜନତା ପାର୍ଟି।
ଏହାରି ଭିତରେ ସବୁଠାରୁ ବଡ଼ ଖବର ଆସୁଛି ଯେତେବେଳେ ଡାକ୍ତର ଦାମୋଦର ରାଉତ ଏବଂ ଖାରବେଳ ସ୍ୱାଇଁ ଓ ବ୍ରଜ ତ୍ରିପାଠୀ ବିଜେପି ଆଡ଼କୁ ଢଳୁଥିବା କହିଛନ୍ତି। ଗତକାଲି ଡାକ୍ତର ଦାମୋଦର ରାଉତ ଯେଉଁ ପ୍ରତିକ୍ରିୟା ଦେଲେ, ସେ କହିଲେ ଯେ ସେ ଚାହୁଁନଥିଲେ ବୋଲି ପାରାଦୀପରେ ପଦ୍ମ ଫୁଟୁନଥିଲା, କିନ୍ତୁ ସେ ଚାହିଁଲେ ଏହା ସମ୍ଭବ। ସେପଟେ ଖାରବେଳ ସ୍ୱାଇଁ ଏବଂ ବିଜେପିର ସମ୍ପର୍କ ଯାହା ଥିଲା ତାକୁ ମଧ୍ୟ ସେ ପୁଣି ଥରେ ମନେ ପକାଇବା ଏବଂ ବ୍ରଜକିଶୋର ତ୍ରିପାଠୀ ବିଜେପି ଆଡ଼କୁ ଢଳୁଥିବାର ଚର୍ଚ୍ଚା ବର୍ତ୍ତମାନ ସମୟରେ ଆୟାରାମ ଗାୟାରାମ ରାଜନୀତିରେ ବିଜେପି ଆଡ଼କୁ ଅନେକ ଇସାରା କରୁଛି।
ସେଇଭଳି ଭାବରେ ଦିଲ୍ଲୀପ ରାୟଙ୍କ କଥା କୁହନ୍ତୁ ବା ବରିଷ୍ଠ ନେତା ବିଜୟଙ୍କ କଥା କୁହନ୍ତୁ, ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ, କୋଉଠି ନା କୋଉଠି ଏମାନଙ୍କ ନାଁ ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଆସିଛି। କାରଣ ଏମାନେ ଯେତେବେଳେ ବିଜେପି ଛାଡ଼ିଲେ ତାପରେ କେଉଁ ଦଳକୁ ଯିବେ ତାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। କାରଣ ବିଜୟ ମହାପାତ୍ରଙ୍କ କଥା ଯଦି ଆମେ ଦେଖିବା, ସେ ଗୋଟେ ସମୟରେ ବିଜୁ ବାବୁଙ୍କ ପଟଶିଷ୍ୟ ଭାବେ ଜଣାଶୁଣା ଥିଲେ, କିନ୍ତୁ ତା ପରଠୁ ସେ ଆଉ ବିଧାନସଭା ଯାଇପାରିନାହାନ୍ତି। ସେଇଭଳି ଭାବରେ ଦିଲ୍ଲୀପ ରାୟ ବିଜେଡି ଆଡ଼କୁ ଢଳୁଛନ୍ତି, ଏଭଳି ଗୋଟେ ଚର୍ଚ୍ଚା ହେଉଛି। ତ ବର୍ତ୍ତମାନ ସମୟକୁ ହିଁ ଅପେକ୍ଷା ରହିଛି।
ରାଜନୀତିରେ ଅନେକ ଆଶ୍ଚର୍ଯ୍ୟ ଘଟଣା ଘଟେ, ଆପଣ ଭାବୁନଥିବା, ଆଶା କରୁନଥିବା ଘଟଣା ବି ଘଟିପାରେ। ଏ ହେଉଛି ରାଜନୀତିର ବୈଚିତ୍ର୍ୟ। ତେଣୁ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟଙ୍କ କ୍ଷେତ୍ରରେ କେଉଁ ଘଟଣା ଘଟିବା ପାଇଁ ଯାଉଛି, ତାର ଖବର କାହା ପାଖରେ ନାହିଁ। ଯାହା ଖବର ମିଳୁଛି ଯେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ନେତାଙ୍କ ସହିତ ଆଲୋଚନା ଜାରି ରହିଛି। ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟଙ୍କ ପାଇଁ ବଡ଼ ପ୍ରଶ୍ନ ହେଉଛି, ଏମାନେ ଆଉଥରେ ବିଜେପିକୁ ଫେରିବେ କି? ହୁଏତ ଏହା ଏକ ପ୍ରଶ୍ନ ହୋଇପାରେ, କିନ୍ତୁ ଏହା ସମ୍ପର୍କରେ ଚର୍ଚ୍ଚା ଜାରି ରହିଛି। ଦ୍ୱିତୀୟ କଥା ରହୁଛି ଯେ ଏମାନେ ବିଜୁ ଜନତା ଦଳ ସହିତ କୌଣସି ସମଝୋତା କରିପାରନ୍ତି ବା ସିଧାସଳଖ ପାର୍ଟିରେ ମିଶିପାରନ୍ତି କି? ଏବଂ ତୃତୀୟ ସମ୍ଭାବନା ରହିଛି, କଂଗ୍ରେସ ସହିତ ଏମାନେ ଆବଶ୍ୟକ ପଡ଼ିଲେ ସମ୍ପର୍କ ସ୍ଥାପନ କରିପାରନ୍ତି କି? ଏ ପ୍ରଶ୍ନ ସବୁର ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ। ବିଜୟ ମହାପାତ୍ର ଏ ସମ୍ପର୍କରେ ନୀରବ ଅଛନ୍ତି, ଦିଲ୍ଲୀପ ରାୟ ମୁହଁ ଖୋଲୁନାହାନ୍ତି, କିନ୍ତୁ ଆଶା କରାଯାଉଛି ଯେ ଏହି ସପ୍ତାହରେ ଏ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ମିଳିପାରେ। ଯାହା ଜଣାପଡ଼ୁଛି, ରାଜନୀତିର ଅଙ୍କ ଏମାନଙ୍କ ପାଇଁ ଜଟିଳ ହୋଇଛି। ବିଭିନ୍ନ ପାରିପାର୍ଶ୍ୱିକ ସ୍ଥିତି ଏବଂ ରାଜନୈତିକ ଗତିବିଧି ଏମାନଙ୍କର ନିଷ୍ପତ୍ତିକୁ ପ୍ରଭାବିତ କରୁଛି। ତ ଆଗାମୀ ଦିନରେ ଅପେକ୍ଷା ରହିବ ଯେ ଡକ୍ଟର ଦାମୋଦର ରାଉତ କ'ଣ କରୁଛନ୍ତି, ଆଗାମୀ ଦିନରେ ଅପେକ୍ଷା ରହିବ ଖାରବେଳ ସ୍ୱାଇଁ କ'ଣ କରୁଛନ୍ତି, ଆଗାମୀ ଦିନରେ ଅପେକ୍ଷା ରହିବ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ କ'ଣ ନିଷ୍ପତ୍ତି ନେଉଛନ୍ତି, ଆଉ ସର୍ବୋପରି ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର କେଉଁ ନିଷ୍ପତ୍ତି ନେଉଛନ୍ତି ନିର୍ବାଚନ ପୂର୍ବରୁ, ଟିକେଟ୍ ପାଇବା ପୂର୍ବରୁ।
2014 ନିର୍ବାଚନରେ ବିଜେଡି ଦୁଇଟି ଲୋକସଭା ଆସନରେ ମହିଳା ପ୍ରାର୍ଥୀଙ୍କୁ ସୁଯୋଗ ଦେଇଥିଲା, ଯାଜପୁରରେ ରୀତା ତରାଇ, କେନ୍ଦୁଝରରେ ଶକୁନ୍ତଳା ଲାଗୁରି। ପରବର୍ତ୍ତୀ ପର୍ଯ୍ୟାୟରେ କନ୍ଧମାଳରେ ଯେତେବେଳେ ହେମେନ୍ଦ୍ର ସିଂଙ୍କର ଦେହାନ୍ତ ଘଟୁଛି, ତାଙ୍କର ପତ୍ନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କୁ ଲୋକସଭାର ପ୍ରାର୍ଥୀ ହିସାବରେ ଠିଆ କରାଗଲା। ବର୍ତ୍ତମାନ ବିଜେଡିର 3 ଜଣ ସାଂସଦ ଅଛନ୍ତି ଲୋକସଭାକୁ ମହିଳା। ଆଉ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ସୁପ୍ରିମୋ ଯେତେବେଳେ ଘୋଷଣା କରୁଛନ୍ତି 33% ଆସନରୁ ମହିଳା ପ୍ରାର୍ଥୀଙ୍କୁ ସଂସଦ ପଠାଯିବ, ଠିକ୍ ସେଭଳି ଗୋଟିଏ ସମୟରେ ବିଜେଡିରେ ମହିଳା ଆଶାୟୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, ନବୀନ ନିବାସରେ ଭିଡ଼ ବଢୁଛି।
ନିହାତି ଭାବରେ ସ୍ୱୟଂ ପ୍ରକାଶ, ଆଜି ଅନେକ ବିଜେଡିର ମହିଳା ନେତ୍ରୀମାନେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଯେତେବେଳେ 33% ସଂରକ୍ଷଣ କଥା ଆସୁଛି ବା 33% ମହିଳାଙ୍କୁ ସୁଯୋଗ ଦେବାର କଥା ଆସୁଛି, ସେତେବେଳେ ଏହି ସଂଖ୍ୟା ଯାହା 3 ବର୍ତ୍ତମାନ ରହିଛି, 7 ଜଣଙ୍କୁ ମହିଳାଙ୍କୁ ଟିକେଟ୍ ମିଳିବାର ଚର୍ଚ୍ଚା ମଧ୍ୟ ଜୋର ଧରୁଛି ଏବଂ ସମ୍ଭାବନା ଗୋଟିଏ ପ୍ରକାର ସ୍ପଷ୍ଟ ହେବାକୁ ଯାଉଛି। ମହିଳାଙ୍କ ଭିତରେ ଏଥିପାଇଁ ଆଶା ବଢ଼ିଛି।
ମହିଳାଙ୍କ ଭିତରେ ଗୋଟେ ପଟେ ଆଶା ବଢ଼ିଛି, ଆଉ ଗୋଟେ ପଟେ ଯେଉଁମାନେ ସିଟିଂ ଏମ୍ପି ବର୍ତ୍ତମାନ ସମୟରେ ଅଛନ୍ତି ତାଙ୍କ ଭିତରେ ବି କୋଉଠି ନା କୋଉଠି ଛନକା ପଶିଛି। କାରଣ ଯଦି 7 ଜଣ ମହିଳା ସାଂସଦକୁ ଗଲେ ତାହେଲେ କାହାର ଟିକେଟ୍ କଟିବ ତାହା ବି ଛନକା ପଶେଇଛି।
ନିଶ୍ଚିତ ଭାବରେ କାହାର ଟିକେଟ୍ କଟିବ, କେଉଁ ନୂଆ ନେତାମାନେ ଟିକେଟ୍ ପାଇବା ଆଉ କେଉଁ ନୂଆ ନେତ୍ରୀମାନେ ଏଥର ସାମିଲ ହେବା ପାଇଁ ଯାଉଛନ୍ତି, ଏ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ବର୍ତ୍ତମାନ ତିନି ଜଣ ମହିଳା ସାଂସଦ ଭାବରେ ଲୋକସଭାକୁ ଯାଇଛନ୍ତି ଏବଂ ଏ ସଂଖ୍ୟା 7ରେ ପହଞ୍ଚିବ। ପ୍ରଶ୍ନ ଉଠୁଛି, ଯେଉଁ 3 ଜଣ ବର୍ତ୍ତମାନ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି ଲୋକସଭାରେ, ସେମାନଙ୍କର ଟିକେଟ୍ ରହିବ କି ନାହିଁ? ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି, ଯେଉଁ 7 ଜଣ ମହିଳା ଟିକେଟ୍ ପାଇବେ ସେମାନେ କାହା ବଦଳରେ, ଅର୍ଥାତ୍ କେଉଁମାନଙ୍କର ଟିକେଟ୍ କଟିବ ଏବଂ ଏହି 7 ଜଣ ପୁଣି ଥରେ ପ୍ରାର୍ଥୀ ବନିବେ? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ମହିଳାମାନଙ୍କ ଭିତରେ ଉତ୍ସାହ ଆସିଛି ଯେ ହୁଏତ ଏଥର ସୁଯୋଗ ଆସିପାରେ, ମହିଳାମାନଙ୍କୁ ରିପ୍ରେଜେଣ୍ଟେସନ୍ ମିଳୁ, ମହିଳାମାନଙ୍କର ପ୍ରତିନିଧିତ୍ୱ ବଢ଼ୁ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ପକ୍ଷରୁ ଉଦ୍ୟମ କରାଯାଇଥିଲା। ଭାରତବର୍ଷର ଆଞ୍ଚଳିକ ଦଳମାନଙ୍କୁ କଣ୍ଟାକ୍ଟ କରାଯାଇଥିଲା, ସେମାନଙ୍କୁ ଅନୁରୋଧ କରାଯାଇଥିଲା ଯେ ଚାପ ପକାଯାଉ, ପ୍ରେସର ତିଆରି କରାଯାଉ ଯେ କିଭଳି ଭାବରେ 33% ପ୍ରତିନିଧିତ୍ୱ ମହିଳାମାନଙ୍କୁ ଦିଆଯିବ। ଏ ସମ୍ପର୍କରେ ବୋଧହୁଏ ସବୁଠାରୁ ବଡ଼ ପ୍ରଶ୍ନ ଥିଲା, ଯଦି ସଂସଦରେ ଏ ଆଇନ ପାସ୍ ନ ହୋଇପାରୁଛି, ବିଜୁ ଜନତା ଦଳ କରି ଦେଖେଇବ କି ଯେ ପ୍ରକୃତରେ 33% ମହିଳାଙ୍କୁ ସାଂସଦ ପ୍ରାର୍ଥୀ ଭାବରେ ଦଳ ମନୋନୀତ କରୁଛି? ଆଜି ସେ ପ୍ରଶ୍ନର ଉତ୍ତର ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯାହା ଲୋକସଭା କ୍ଷେତ୍ରରେ ହେଇଛି, ବିଧାନସଭା କ୍ଷେତ୍ରରେ ସେଇ ଏକା ନିୟମ ହେବ କି? 33% ମହିଳାଙ୍କୁ ବିଧାୟକ ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳ ମନୋନୀତ କରିବ କି? ଏ ପ୍ରଶ୍ନ ବିରୋଧୀ ଉଠାଉଛନ୍ତି, ଯେଉଁ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ। ଅପେକ୍ଷା କରିବା ଆଗାମୀ ଦିନରେ ବିଜୁ ଜନତା ଦଳ ଏ ସମ୍ପର୍କରେ କି ନିଷ୍ପତ୍ତି ଗ୍ରହଣ କରୁଛି, କେତେ ସଂଖ୍ୟାରେ ମହିଳା ବିଧାନସଭାକୁ ଯିବେ, ଏ ହେଉଛି ବଡ଼ ପ୍ରଶ୍ନ। ସ୍ୱୟଂ ପ୍ରକାଶ।
ଆଉ ଆଜିର ଦିନରେ ଯଦି ହିସାବ କରାଯିବ, 147 ଆସନ ବିଶିଷ୍ଟ ଓଡ଼ିଶା ବିଧାନସଭାରେ ଯଦି ବିଜୁ ଜନତା ଦଳ 33% ଆସନରେ ମହିଳା ପ୍ରାର୍ଥୀ ଦେବାକୁ ଚିନ୍ତା କରେ, ତାହେଲେ 49 ଜଣ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିବାକୁ ପଡ଼ିବ। ଆଜିର ଦିନରେ ଏତେ ସଂଖ୍ୟକ ମହିଳା କେବେ ବି ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇକରି ଆସିନାହାନ୍ତି। ତେଣୁ ଓମେନ୍ ରିପ୍ରେଜେଣ୍ଟେସନ ଉପରେ ସବୁଠାରୁ ବଡ଼ ପ୍ରଶ୍ନକୁ ନେଇ ଯେତେବେଳେ ଉତ୍ତର ଖୋଜାଯାଉଛି, ସେତେବେଳେ ସବୁ ଦିଗ ବିଜୁ ଜନତା ଦଳ ଆଡ଼କୁ ଯାଉଛି। କାରଣ ବିଜେଡି ହିଁ ବା ରାଜ୍ୟ ସରକାର ହିଁ ପ୍ରଥମେ ବିଧାନସଭାରେ ପ୍ରସ୍ତାବ ପାରିତ କରାଇଥିଲେ ବା ସଂକଳ୍ପ ଗୃହୀତ କରାଇଥିଲେ 33% ବିଧାନସଭା ଆଉ ଲୋକସଭା କ୍ଷେତ୍ରରେ ମହିଳା ପ୍ରାର୍ଥୀଙ୍କୁ ଆସନ ସଂରକ୍ଷଣ ରଖିବା ପାଇଁ। ନଜର ପକାନ୍ତୁ ଦୁଇ ସାଂସଦଙ୍କର ପ୍ରତିକ୍ରିୟା କ'ଣ ଆଜି ଆସିଥିଲା ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ।
हम अपना 100% दिए हैं कंधमाल के लोग के लिए और डेवलपमेंट के लिए और पार्टी के लिए, और हम लोग बहुत ग्रेटफुल है ऑनरेबल सीएम को कि 30%, 33% वुमेन रिजर्वेशन का जो डिक्लेयर किए हैं, और इससे हम लोग और मोटिवेटेड है और इंस्पायर है कि और बेटर वर्क करने के लिए।
सुनने को मिल रहा है प्रत्युषा देवी इस बार एमपी नहीं एमएलए के लिए आ सकती है।
I respect honourable CM's decision.
ଆପଣ ଏଥର ନିର୍ବାଚନ ଲଢୁଛନ୍ତି?
ନିଶ୍ଚିତ ଭାବେ।
କିଛି ସିଗ୍ନାଲ ମିଳିଲାଣି?
ସେଟା ତ ଦଳର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ଆମର ନିଷ୍ପତ୍ତି ନେବେ।
ଆଜି ସୁପ୍ରିମକୋର୍ଟ ଭେଟୁଛନ୍ତି ଆପଣ?
ନାଇଁ, ଆମେ ତ ଯେହେତୁ ସାଂସଦ ହିସାବରେ ଆମେ ତ ସାର୍ଙ୍କୁ ଭେଟିବୁ ନା।
କିଛି କହିବେ ଯେ ମୁଁ ସାର୍ ଆଉ ଥରେ ଇଣ୍ଟରେଷ୍ଟ ଅଛି ନିର୍ବାଚନ ଲଢ଼ିବା ପାଇଁ, କହିବେ?
ନିଶ୍ଚିତ ଭାବେ।
କ'ଣ କହିବେ?
ଯେ ସାର୍, ମୁଁ ଦଳ ପାଇଁ 5 ବର୍ଷ କାମ କରିଛି, ଦଳକୁ ଶୃଙ୍ଖଳିତ ସହିତ ଦଳରେ ଅଛି, ମୋତେ ଆଉ ଥରେ।
ଆପଣଙ୍କ ନାଁକୁ ନେଇକି ଅନେକ ଚର୍ଚ୍ଚା ହେଉଛି, ଆପଣ ଏଥର ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ହେଉଛନ୍ତି।
ମୁଁ ଦଳର ଗୋଟେ କର୍ମୀ ଥିଲି, ଅଛି, ରହିବି। ଯଦି ସାର୍ଙ୍କର ବିଶ୍ୱାସ ରହିଲା ଏବଂ ଦଳ ଯଦି ଆସ୍ଥା ଭାଜନ କରିବ, ତାହେଲେ ଟିକେଟ୍ ଦେଲେ ମୁଁ ଲଢ଼ିବି, କିନ୍ତୁ ନଦେଲେ ମଧ୍ୟ କୌଣସି ଦୁଃଖ ନାହିଁ। ଏବଂ ମୁଁ ଯେମିତି କର୍ମୀ ଥିଲି, ଆଜି ଅଛି, ଆଗକୁ ରହିବି, କର୍ମୀ ହିସାବରେ ଦଳର କାମ କରିବି।
ନେତାମାନଙ୍କର ଆଶା ରହିଛି ବିଜେଡିରୁ ମହିଳା ପ୍ରାର୍ଥୀମାନେ ଟିକେଟ୍ ଯେତେବେଳେ ପାଇବେ, କିନ୍ତୁ ଏହାକୁ ଭାରତୀୟ ଜନତା ପାର୍ଟି ସମାଲୋଚନା କରିଛି। ପ୍ରଶ୍ନ ଉଠାଇଥିଲେ ଗତକାଲି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର।
ସମ୍ବିତ ପାତ୍ର ସିଧା ସିଧା ଏହାକୁ ଛଳନା ବୋଲି କହିଥିଲେ ସ୍ୱୟଂ ପ୍ରକାଶ ଏବଂ ତା ସହିତ ବିଜେଡିର 33% ସଂରକ୍ଷଣ ଆଭିମୁଖ୍ୟକୁ କଡ଼ା ଭାଷାରେ ସମାଲୋଚନା କରିଥିଲେ ଏବଂ ରାଜନୀତିର ମଇଦାନରେ ଏହାକୁ ନେଇ ବାକ୍ ବିତଣ୍ଡା ମଧ୍ୟ ବଢ଼ିଛି।
33% ସଂରକ୍ଷଣ ଯାହାକି ମହିଳାଙ୍କ ନାଁରେ ଯେତେବେଳେ ଆସିଲା ବା ଯେତେବେଳେ ଘୋଷଣା ହେଲା, ତା ପରବର୍ତ୍ତୀ ସମୟରେ ଏହାକୁ ନେଇ କୋଉଠି ନା କୋଉଠି ବିଜେପି ରାଜନୀତି ଆରମ୍ଭ କରିଦେଲା ଏବଂ ଏହାକୁ ନେଇ ପ୍ରତିକ୍ରିୟା ମଧ୍ୟ ରଖିଥିଲେ।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯେଉଁ 33% ରିଜର୍ଭେସନର କଥା କହିଛି, 33% ସଂରକ୍ଷଣ କରିବାର କଥା କହିଛି, ମହିଳାମାନଙ୍କର ପ୍ରତିନିଧିତ୍ୱ କଥା କହିଛି, ଏହା ଅନ୍ୟ ଦଳ ପ୍ରତି ଆହ୍ୱାନ ତିଆରି କରିଛି ଯେ ଭାରତୀୟ ଜନତା ପାର୍ଟି ଏ ସମ୍ପର୍କରେ କି ପ୍ରକାର ଆଭିମୁଖ୍ୟ ନେବ, କଂଗ୍ରେସ କି ପ୍ରକାର ଆଭିମୁଖ୍ୟ ନେବ। ଯଦିଓ ଏ ସମ୍ପର୍କରେ କୌଣସି ବାଧ୍ୟବାଧକତା ନାହିଁ, ଯଦିଓ ଏ ସମ୍ପର୍କରେ କୌଣସି ଆଇନ ନାହିଁ, ଭାରତୀୟ ଜନତା ପାର୍ଟି ଅଧିକରୁ ଅଧିକ ମହିଳା ପ୍ରାର୍ଥୀ କରିବ କି, କଂଗ୍ରେସ ଅଧିକରୁ ଅଧିକ ମହିଳା ପ୍ରାର୍ଥୀ କରିବ କି, ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ବିଜୁ ଜନତା ଦଳର ନିଷ୍ପତ୍ତି ନିଶ୍ଚିତ ଭାବରେ ଅନ୍ୟ ଦଳ ପାଇଁ ଆହ୍ୱାନ ତିଆରି କରୁଛି। କିନ୍ତୁ ବଡ଼ କଥା ହେଉଛି ଯେ ବିଧାନସଭା କ୍ଷେତ୍ରରେ ଏହି ନିୟମକୁ ବିଜୁ ଜନତା ଦଳ କାର୍ଯ୍ୟକାରୀ କରିବ କି, ଭାରତୀୟ ଜନତା ପାର୍ଟି ଅଧିକରୁ ଅଧିକ ମହିଳାଙ୍କୁ ପ୍ରାର୍ଥୀ କରିବ କି, କଂଗ୍ରେସ ଅଧିକରୁ ଅଧିକ ମହିଳାଙ୍କୁ ପ୍ରାର୍ଥୀ କରିବ କି, ଏ ପ୍ରଶ୍ନର ଉତ୍ତର ତଥାପି ଏପର୍ଯ୍ୟନ୍ତ ମିଳିନାହିଁ। ଆଗକୁ ଟିକେଟ୍ ବଣ୍ଟାଯିବ ଏବଂ ଏହି ଟିକେଟ୍ ବାଣ୍ଟିବା ସମୟରେ ନିଶ୍ଚିତ ଭାବରେ ସାରା ଓଡ଼ିଶା ଲକ୍ଷ୍ୟ କରିବ ଯେ ପ୍ରକୃତରେ ମହିଳାମାନଙ୍କର କେତେ ସଂଖ୍ୟାରେ ପ୍ରତିନିଧିତ୍ୱ ରହୁଛି। 1 କୋଟି 18 ଲକ୍ଷ ମହିଳା ଭୋଟର ଅଛନ୍ତି। ଓଡ଼ିଶାର ସମୁଦାୟ ଭୋଟରଙ୍କ ସଂଖ୍ୟା ହେଉଛି 3 କୋଟି 18 ଲକ୍ଷ। ଓଡ଼ିଶାରେ ମହିଳାମାନଙ୍କର ସଂଖ୍ୟା ହେଉଛି, ମହିଳା ଭୋଟରଙ୍କର ସଂଖ୍ୟା ହେଉଛି 1 କୋଟି 54 ଲକ୍ଷ। ଏତେ ସଂଖ୍ୟାରେ ମହିଳା ଆମ ପାଖରେ ଅଛନ୍ତି ଏବଂ ସେମାନଙ୍କର ପ୍ରତିନିଧିତ୍ୱ କିଭଳି ମିଳୁଛି ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ସ୍ୱୟଂ ପ୍ରକାଶ।
ନିହାତି ଭାବରେ ଏଇ ଚାରୋଟି ବଡ଼ ଖବର ଥିଲା ପଲିଟିକାଲ ପ୍ରାଇମ୍ ଟାଇମ୍ରେ ଏବଂ ରାଜନୀତିର ଏଇ ଧାରା ସହିତ ଆମେ ଆଗକୁ ମଧ୍ୟ ବଢ଼ିବୁ ଏବଂ ରାଜନୀତିର ପ୍ରତ୍ୟେକଟି ଦିଗ ଆପଣଙ୍କ ସାମ୍ନାକୁ ଆଣିବୁ ପଲିଟିକାଲ ପ୍ରାଇମ୍ ଟାଇମ୍ରେ। ସମୟ ସରିଛି, ନମସ୍କାର।